Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ସୋସିଆଲ ସାଇନ୍ସର ଗୋଟେ ଚାପ୍ଟର ନେଇଛୁ। ଚାପ୍ଟରର ନାଁ ହେଉଛି ଆମ ପ୍ରଗତି। ଏହି ଚାପ୍ଟରରୁ ଆମେ ପାଖାପାଖି ଆପଣଙ୍କ ପାଇଁ 35ଟି କୋଶ୍ଚିନ୍ ସିଲେକ୍ଟ କରୁଛୁ। ପ୍ରତ୍ୟେକ କୋଶ୍ଚିନ୍ଟି ହେଉଛି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେବେ ଚାଲନ୍ତୁ ଡିସ୍କସନ୍ କରିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଏଇ କ୍ଲାସ୍ଟି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ ବୋଲିକି ମୋର ଆଶା ରହିଛି। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। କେଉଁଥିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ହାଲୁକା ମାଲ ପରିବହନ କରାଯାଇଥାଏ? ଅପସନ୍ ଦେଖନ୍ତୁ, ଉଡ଼ାଜାହାଜ, ପାଣି ଜାହାଜ, ଟ୍ରକ୍ ନା ମୋଟର ସାଇକେଲ। ସୋ ଏହାର ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର କ'ଣ ହେଇଯିବ ନା ଉଡ଼ାଜାହାଜ। କାରଣ ଉଡ଼ାଜାହାଜରେ ଆମେ ବା ଆକାଶ ପଥରେ ହାଲୁକା ଜିନିଷ ଗୁଡ଼ିକ ସାଧାରଣ ଭାବରେ ପରିବହନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ଟ୍ରେନ୍, ବସ୍, ଟ୍ରେକର ନା ଉଡ଼ାଜାହାଜ? ଏବଂ ଏହାର ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ଟ୍ରେନ୍। ଟ୍ରେନ୍ରେ ଆପଣ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଆମ ଦେଶରେ ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଖାଲି ସଡ଼କ ନିର୍ମାଣ, ବିଜୁ ପକ୍କା ଯୋଜନା ନା ଗ୍ରାମୀଣ ସଡ଼କ ଯୋଜନା? ସୋ ମନେ ରଖନ୍ତୁ ଯେ ଆପଣଙ୍କର ଆମ ଦେଶର ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଅଛି। ନେକ୍ସଟ କ୍ୱେଶ୍ଚିନ୍, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ କ'ଣ କୁହାଯାଏ? ରାଜ୍ୟ ରାଜପଥ, ଜାତୀୟ ରାଜପଥ, ଗ୍ରାମ ରାଜପଥ ନା ନିମ୍ନୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ସୋ ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଆପଣ କ'ଣ କୁହାଯାଏ ନା ଜାତୀୟ ରାଜପଥ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଆମ ରାଜ୍ୟ ଅର୍ଥାତ୍ ଓଡ଼ିଶାର ମୁଖ୍ୟ ରେଳପଥର ନାମ କ'ଣ? ଦକ୍ଷିଣ ପୂର୍ବ ରେଳପଥ, ଦକ୍ଷିଣ ପଶ୍ଚିମ ରେଳପଥ, ପୂର୍ବତଟ ରେଳପଥ ନା କେନ୍ଦ୍ରୀୟ ରେଳପଥ? ଆପଣମାନଙ୍କର ଏଠି ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ପୂର୍ବତଟ ରେଳପଥ, ଯାହାକୁ ଆପଣ ଇଷ୍ଟ କୋଷ୍ଟ ରେଲୱେ ମଧ୍ୟ କହିଥାନ୍ତି। ନେକ୍ସଟ, ଆଜିକାଲି ଛୁରୀ କଇଁଚିରେ ଅପରେସନ୍ କରା ନଯାଇ କାହା ସାହାଯ୍ୟରେ ଅପରେସନ୍ କରାଯାଉଛି? ଏକ୍ସରେ, ଲେଜର ରଶ୍ମି, ରଞ୍ଜନ ରଶ୍ମି ନା ନିମ୍ନୋକ୍ତ ମଧ୍ୟରୁ କୌଣସିଟି ନୁହେଁ? କାହା ସାହାଯ୍ୟରେ ବର୍ତ୍ତମାନ ଆପଣଙ୍କର ଅପରେସନ୍ କରାଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଲେଜର ରଶ୍ମି। କୌଣସି ଛୁଞ୍ଚି କିମ୍ବା କଇଁଚିର ବ୍ୟବହାର ନ କରି ମଧ୍ୟ ଅତି କମ୍ ସମୟ ମଧ୍ୟରେ ସେଫଲି ଆପଣଙ୍କର ଲେଜର ରଶ୍ମି ମାଧ୍ୟମରେ ଅପରେସନ୍ କରାଯାଇପାରୁଛି। ପରବର୍ତ୍ତୀ ପ୍ରଶ୍ନ, 1981 ମସିହାରେ ଭାରତର ଲୋକ ସଂଖ୍ୟା କେତେ କୋଟି ଥିଲା? 68.33, 69.33, 66.33 ନା 70.33? ଏଗୁଡ଼ା ସବୁ କୋଟିରେ ଦେଇଛି। ସୋ ଆପଣଙ୍କର 1981 ମସିହା ବେଳକୁ ଭାରତର ଜନସଂଖ୍ୟା କେତେ କୋଟି ଥିଲେ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, 68.33 କୋଟି। ପରବର୍ତ୍ତୀ ପ୍ରଶ୍ନ, 2001 ମସିହାରେ ଜନସଂଖ୍ୟା 1951 ଜନସଂଖ୍ୟାର କେତେ ଗୁଣ ହୋଇଯାଇଛି? 2 ଗୁଣ, 3 ଗୁଣ, 4 ଗୁଣ ନା 5 ଗୁଣ? ସୋ ଆପଣମାନଙ୍କର 2001 ମସିହାରେ ଭାରତର ଜନସଂଖ୍ୟା 1951 ମସିହାର ଜନସଂଖ୍ୟାର କେତେ ଗୁଣ ହୋଇଯାଇଛି? ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 3 ଗୁଣ। ଅର୍ଥାତ୍ 1991 ମସିହାରେ, ସରି, 51 ମସିହାରେ ଭାରତର ଜନସଂଖ୍ୟା ଯେତିକି ଥିଲେ, 2001 ମସିହା ବେଳକୁ ତାହାର 3 ଗୁଣ ହୋଇଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରୁ ଉଡ଼ାଜାହାଜ ଦିଲ୍ଲୀରେ ପହଞ୍ଚିବା ପାଇଁ ମାତ୍ର କେତେ ସମୟ ଲାଗେ? 4 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା ନା 1 ଘଣ୍ଟା? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, 2 ଘଣ୍ଟା। ଭୁବନେଶ୍ୱରରୁ ଉଡ଼ାଜାହାଜ ଦିଲ୍ଲୀରେ ପହଞ୍ଚିବା ପାଇଁ ମାତ୍ର 2 ଘଣ୍ଟା ସମୟ ନେଉଛି। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ କ'ଣ କୁହାଯାଏ? ସଡ଼କ ପଥ, ରାଜପଥ, ରେଳପଥ ନା ରାଜ୍ୟ ରାଜପଥ? ସୋ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ତାହାକୁ ଆପଣ କହିଥାନ୍ତି ରାଜ୍ୟ ରାଜପଥ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗ୍ରାମ ସହ ଅନ୍ୟ ଗ୍ରାମକୁ ସଂଯୋଗ କରୁଥିବା ସଡ଼କକୁ କ'ଣ କୁହାଯାଏ? ଗ୍ରାମ ସଡ଼କ, ସରକାରୀ ସଡ଼କ, କଚ୍ଚା ସଡ଼କ ନା ନୀତିଦିନିଆ ସଡ଼କ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଗ୍ରାମ ସଡ଼କ। ଗ୍ରାମର ଗ୍ରାମକୁ ଯୋଗ କରୁଥିବା, ସଂଯୋଗ କରୁଥିବା ସଡ଼କକୁ କୁହାଯାଏ ଗ୍ରାମ ସଡ଼କ।
ଭାରତର ଉପକୂଳମାନଙ୍କରେ ଡ୍ୟାସ୍ ଗଢ଼ି ଉଠିଛି। ସହର, ବନ୍ଦର, ସଭ୍ୟତା ନା ଜଙ୍ଗଲ? ବିଶେଷ କରି ଭାରତରେ ଉପସ୍ଥିତ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଆପଣମାନଙ୍କର ବନ୍ଦର ଗୁଡ଼ିକ ଗଢ଼ି ଉଠିଛି। ଏବେ କାହା ଦ୍ୱାରା ରେଳ ଚାଲୁଛି? କୋଇଲା ଦ୍ୱାରା, ବିଦ୍ୟୁତ ଶକ୍ତି ଦ୍ୱାରା, ଆଣବିକ ଶକ୍ତି ଦ୍ୱାରା ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ନୁହେଁ? ସୋ ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କର କୋଇଲା ଏବଂ ଡିଜେଲ ଦ୍ୱାରା ରେଳଗାଡ଼ି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ଶକ୍ତି ସାହାଯ୍ୟରେ ରେଳଗାଡ଼ି ଚାଲୁଛି। ଓଡ଼ିଶାର କେଉଁଠାରେ ବନ୍ଦର ଅଛି? କଟକ, ପୁରୀ, ବ୍ରହ୍ମପୁର, ପାରାଦ୍ୱୀପ। ଓଡ଼ିଶାର ପାରାଦ୍ୱୀପଠାରେ ଆପଣମାନଙ୍କର ବନ୍ଦର ରହିଛି। ଯେଉଁଠି ହେଲିକପ୍ଟର ଅବତରଣ କରେ ସେହି ସ୍ଥାନକୁ କ'ଣ କହନ୍ତି? ହେଲିପ୍ୟାଡ଼, ବନ୍ଦର, ବିମାନ ବନ୍ଦର ନା ଷ୍ଟେସନ? ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ହେଲିପ୍ୟାଡ଼। ଯେଉଁଠି ହେଲିକପ୍ଟର ଅବତରଣ କରେ ତାହାକୁ ହେଲିପ୍ୟାଡ଼ ବୋଲି କୁହାଯାଇଥାଏ। ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ କ'ଣ? ସଚେତନ ହେବା, କର୍ତ୍ତବ୍ୟ କରିବା, ଦୂରଦୃଷ୍ଟି ରଖିବା ନା କୌଣସିଟି ନୁହେଁ? ସୋ ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା ଉଚିତ। 1951 ମସିହାରେ ଭାରତର ଜନସଂଖ୍ୟା କେତେ ଥିଲା? 35 କୋଟି, 38.90 କୋଟି, 36.13 କୋଟି ନା 36.67 କୋଟି? 1951 ମସିହାରେ ଭାରତର ଜନସଂଖ୍ୟା ଥିଲା ଆପଣମାନଙ୍କର 36.13 କୋଟି, ଯାହାକି 2001 ମସିହା ବେଳକୁ ଏହାର 3 ଗୁଣ ବଢ଼ିଯାଇଥିଲା। ଆଗେ କେଉଁଥିରେ ବିଦ୍ୟୁତ, ସରି, ଆଗେ କେଉଁଥିରେ ରେଳଗାଡ଼ି ଚାଲୁଥିଲା? ବିଦ୍ୟୁତରେ, ଆଣବିକ ଶକ୍ତିରେ, ପବନ ଶକ୍ତିରେ ନା କୋଇଲାରେ? ସୋ ପୂର୍ବ କାଳରେ ଆପଣମାନଙ୍କର କୋଇଲା ବ୍ୟବହାର କରି ରେଳଗାଡ଼ି ଚଳାଯାଉଥିଲା। ଆଜିକାଲି ଘରେ ବସି ଡ୍ୟାସ୍ ଜରିଆରେ ଟିକେଟ୍ କରାଯାଇପାରୁଛି। ଇଣ୍ଟରନେଟ୍, କମ୍ପ୍ୟୁଟର, ଟେଲିଭିଜନ ନା କୌଣସିଟି ନୁହେଁ? ଆପଣ ବର୍ତ୍ତମାନ ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ କ'ଣ କରିପାରିବେ? ରେଳ ନିମନ୍ତେ ଟିକେଟ୍ କାଟିପାରିବେ କିମ୍ବା ଆପଣ ଉଡ଼ାଜାହାଜ ପାଇଁ ମଧ୍ୟ ଟିକେଟ୍ କାଟିପାରିବେ। ଚିକିତ୍ସା ବିଜ୍ଞାନର ଗବେଷଣା ଚିକିତ୍ସାରେ କେଉଁ ଶକ୍ତିର ବ୍ୟବହାର କରାଯାଉଛି? ଓକେ, ଚିକିତ୍ସା ବିଜ୍ଞାନର ଯେଉଁ ଗବେଷଣା କରାଯାଉଛି, ସେ ଗବେଷଣାରେ କେଉଁ ଶକ୍ତିର ବ୍ୟବହାର କରାଯାଉଛି? ପରମାଣୁ ଶକ୍ତି, ଅଣୁଶକ୍ତି, ଆଣବିକ ଶକ୍ତି ନା ଆପଣମାନଙ୍କର ବିଦ୍ୟୁତ ଶକ୍ତି? ସୋ ଏଠି ବ୍ୟବହାର କରାଯାଉଛି ଆପଣଙ୍କର ଅଣୁଶକ୍ତି। ଜନଗହଳିପୂର୍ଣ୍ଣ ସହର ଦିଲ୍ଲୀ ଓ କୋଲକାତାରେ କେଉଁ ରେଳ ଚଳାଚଳ କଲାଣି? ଓଭରବ୍ରିଜ୍ ରେଳ, ବୁଲେଟ୍ ରେଳ, ଭୂତଳ ରେଳ ନା କୌଣସିଟି ନୁହେଁ? ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭୂତଳ ରେଳ। ଜନଗହଳିପୂର୍ଣ୍ଣ ସ୍ଥାନ ଯେପରିକି ଦିଲ୍ଲୀ, କୋଲକାତା, ଏହି ସହରମାନଙ୍କରେ ଭୂତଳ ରେଳ ଚଳପ୍ରଚଳ କରୁଛନ୍ତି। ଆମ ରାଜ୍ୟର ଡ୍ୟାସ୍ ଓ ଡ୍ୟାସ୍ ଠାରେ, ସରି, ଆମ ରାଜ୍ୟର ଡ୍ୟାସ୍ ଓ ଜୟପୁର ଠାରେ ଦୁଇଟି ବିମାନ ଘାଟି ରହିଛି। ପୁରୀ, ବ୍ରହ୍ମପୁର, ବାଲେଶ୍ୱର ନା ରାଉରକେଲା? ସୋ ଆମ ରାଜ୍ୟର ଆପଣମାନଙ୍କର ରାଉରକେଲା ଆଉ ଜୟପୁର, ଏଇ ଦୁଇଟି ସ୍ଥାନରେ ଦୁଇଟି ବିମାନ ଘାଟି ଅଛି। ଏତଦ୍ ବ୍ୟତୀତ ଆପଣମାନଙ୍କର ଭୁବନେଶ୍ୱରରେ ମଧ୍ୟ ମୁଖ୍ୟ ବିମାନ ଘାଟି ରହିଛି। ଭୁବନେଶ୍ୱର ମୁଖ୍ୟ, ତାକୁ ଛାଡ଼ିଲା ପରେ ଆଉ ଦୁଇଟି ସ୍ଥାନରେ ଅଛି, ଯାହାକି ହେଉଛି ରାଉରକେଲା, ଜୟପୁର। ଏବେ କିଛି ବର୍ଷ ହେଲା ଆପଣମାନଙ୍କର ମଧ୍ୟ ଝାରସୁଗୁଡ଼ାରେ ଗୋଟେ ହେଇଛି, କିନ୍ତୁ ଏଗୁଡ଼ିକ ଆପଣଙ୍କର ଏତେ କାର୍ଯ୍ୟକ୍ଷମ ନୁହନ୍ତି। ନିମ୍ନୋକ୍ତ କେଉଁ ଯୋଗାଯୋଗ ବ୍ୟବସ୍ଥା ସର୍ବପୁରାତନ? ଇମେଲ୍, ଇଣ୍ଟରନେଟ୍, ଫ୍ୟାକ୍ସ ନା ଡାକ ସେବା? ସୋ ସର୍ବପୁରାତନ ଏଠି ହେଉଛି ଆପଣମାନଙ୍କର ହେଇଯିବ ଡାକ ସେବା। 2001 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? 2.76 କୋଟି, 3.67 କୋଟି, 3.76 କୋଟି ନା 3.80 କୋଟି? ଏମାନଙ୍କ ମଧ୍ୟରୁ ଆପଣଙ୍କର 2001 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, 3.67 କୋଟି, ଅର୍ଥାତ୍ 3 କୋଟି 67 ଲକ୍ଷ। ନିମ୍ନୋକ୍ତ କେଉଁ ଦେଶ ସହିତ ସ୍ଥଳପଥରେ ଆମ ଦେଶର ଯୋଗାଯୋଗ ଅଛି? ଶ୍ରୀଲଙ୍କା, ଯୁକ୍ତରାଜ୍ୟ ଆମେରିକା, ନେପାଳ ନା ଜାପାନ? ଏମାନଙ୍କ ମଧ୍ୟରୁ କାହା ସହିତ ଆମର ସ୍ଥଳପଥରେ ଯୋଗାଯୋଗ ରହିଛି? ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ନେପାଳ। ନେପାଳ ଆମ ସୀମାନ୍ତକୁ ଲାଗି ରହିଥିବାରୁ ଏଠି ସଡ଼କ ପଥରେ ଆମର ଚଳପ୍ରଚଳ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ନିରୂପକ ଯନ୍ତ୍ର ନୁହେଁ? ସ୍କାନିଂ ମେସିନ୍, ଅଲ୍ଟ୍ରାସାଉଣ୍ଡ, ECG ନା ଲେଜର ରଶ୍ମି? ରୋଗ ନିରୂପଣ ଅର୍ଥାତ୍ ରୋଗକୁ ଚିହ୍ନିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ଏମାନଙ୍କ ମଧ୍ୟରୁ ସେଇଟା କେଉଁଟା ନୁହେଁ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଲେଜର ରଶ୍ମି। ଲେଜର ରଶ୍ମିଟାକୁ ଆପଣ ବ୍ୟବହାର କରନ୍ତି ଚିକିତ୍ସା ନିମନ୍ତେ, କିନ୍ତୁ ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ମେସିନ୍ ଆଉ ECG ଏ ରୋଗ ଚିହ୍ନିବାରେ ସାହାଯ୍ୟ କରେ, ଏ ରୋଗକୁ ନିରୂପଣ କରିବାରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା? 1950, 1951, 1958 ନା 1960? ପ୍ରଥମେ ଆପଣମାନଙ୍କର କେଉଁ ମସିହାରେ ଜନଗଣନା ଷ୍ଟାର୍ଟ ହେଇଥିଲା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, 1951 ମସିହାରେ। ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଟି ଆମ ପ୍ରଗତିର ଏକ ପ୍ରଧାନ ଅନ୍ତରାୟ ଅଟେ? କୃଷିର ଉନ୍ନତି, ଗମନାଗମନର ସୁବିଧା, ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ନା ଲୋକମାନଙ୍କର ଆୟ ବୃଦ୍ଧି? ସୋ ଏମାନଙ୍କ ମଧ୍ୟରୁ କେଉଁଟି ଆମ ପ୍ରଗତିର ଏକ ପ୍ରଧାନ ଅନ୍ତରାୟ ଅଟେ? ଏହାର ସଠିକ୍ ଉତ୍ତର ହେଇଛି ହେବ ଆପଣଙ୍କର ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି। କାରଣ ଜନସଂଖ୍ୟା ଯେତେ ଅଧିକ ପରିମାଣରେ ବଢ଼ୁଛି, ଆମ ଆବଶ୍ୟକତା ବଢ଼ୁଛି, ଆବଶ୍ୟକତା ବଢ଼ିଲେ ଆମମାନଙ୍କର ପ୍ରଗତି ମଧ୍ୟ ହେଉଛି। ଆମ ଦେଶର ଜନସଂଖ୍ୟା ସ୍ୱାଧୀନତା ପରଠାରୁ ଅଦ୍ୟାବଧି କେତେ ଗୁଣ ବୃଦ୍ଧି ପାଇଛି? 1.1 ବିଭକ୍ତକ 2 ଗୁଣ, 2.1 ବିଭକ୍ତକ 2 ଗୁଣ, 2 ଗୁଣ ନା 4 ଗୁଣ? ସୋ ଆମ ଦେଶର ଜନସଂଖ୍ୟା ସ୍ୱାଧୀନତା ପରଠାରୁ ଅଦ୍ୟାବଧି କେତେ ଗୁଣ ବୃଦ୍ଧି ପାଇଅଛି? ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଏଠି option number B, that is 2.1 ବିଭକ୍ତକ 2 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ଆନ୍ତର୍ଜାତିକ ବିମାନ ଘାଟି ନୁହେଁ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଜୟପୁର। ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? ଏଠି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଜୟପୁର। ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଏମାନେ ହେଉଛନ୍ତି ଆପଣଙ୍କର ଆନ୍ତର୍ଜାତିକ ବିମାନ ଘାଟି। ଚାଷ ଜମିରେ ରାସାୟନିକ ସାର ଓ ପୋକମରା ଔଷଧ ପ୍ରୟୋଗ ଫଳରେ ମାଟିର ଡ୍ୟାସ୍ ନଷ୍ଟ ହେଉଛି। ଲବଣତା, ଉର୍ବରତା, ଜଳୀୟ ଅଂଶ ନା ଭଙ୍ଗୁରତା? ସୋ ଯେତେ ଅଧିକ ପୋକମରା ଔଷଧ, ରାସାୟନିକ ସାର ଆମେ ବ୍ୟବହାର କରୁଛନ୍ତି, ଚାଷ ଜମିର ଉର୍ବରତା, ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ରାଜ୍ୟର ଏକ ବିମାନ ଘାଟି ଅଟେ? ଗୋପାଳପୁର, ବାରିପଦା, ଜୟପୁର ନା ପାରାଦ୍ୱୀପ? ଏମାନଙ୍କ ମଧ୍ୟରୁ କେଉଁଠି ଗୋଟେ ବିମାନ ଘାଟି ଅଟେ? ସୋ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆପଣଙ୍କର ଜୟପୁର ଠାରେ ଗୋଟେ ବିମାନ ଘାଟି ଆମର ରାଜ୍ୟରେ ରହିଛି। ବାକି ଗୋପାଳପୁର, ପାରାଦ୍ୱୀପ, ବାରିପଦା ଏମାନେ ହେଉଛନ୍ତି ଆପଣମାନଙ୍କର କ'ଣ ନା ବନ୍ଦର ଗୋଟେ ଗୋଟେ। ଜନଗହଳିପୂର୍ଣ୍ଣ ରାସ୍ତାରେ ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ କ'ଣ ନିର୍ମାଣ କରାଯାଇଥାଏ? ହାଇୱେ, ଓଭରବ୍ରିଜ୍, ଭୂତଳ ସୁଡ଼ଙ୍ଗ ନା ଦୋହରା ପଥ? ଓକେ, ବିଶେଷ କରି ଜନଗହଳିପୂର୍ଣ୍ଣ ରାସ୍ତାମାନଙ୍କରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ରାସ୍ତାର କେଉଁ ସବୁ ଜିନିଷ ନିର୍ମାଣ କରାଯାଇଥାଏ? ଏଠି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଓଭରବ୍ରିଜ୍। ଓଭରବ୍ରିଜ୍ର ନିର୍ମାଣ ହୋଇଥାଏ। ପାରାଦ୍ୱୀପରୁ ଜାପାନକୁ ଜଳପଥରେ କ'ଣ ରପ୍ତାନି କରାଯାଇଥାଏ? ଲୁହାପଥର, ଚାଉଳ, ଗହମ ନା ଅଭ୍ର? ସୋ ଆମ ରାଜ୍ୟ ପାରାଦ୍ୱୀପରୁ ଜାପାନକୁ ଜଳପଥରେ ଗୋଟେ ଜିନିଷ ରପ୍ତାନି କରାଯାଇଥାଏ, ସେ ଜିନିଷର ନାଁ କ'ଣ? ମାନେ ଆମ ରାଜ୍ୟରୁ ଜାପାନକୁ ପଠାଯାଇଥାଏ। ଅପସନ୍ ଦେଖିଲେ ଏଠି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ଲୁହାପଥର। ଓକେ, ଆମ ରାଜ୍ୟରେ ଅଧିକ ପରିମାଣରେ ଲୁହାପଥରର ଉତ୍ପାଦନ ହୋଇଥାଏ, ତାକୁ ଆମେ ଜାପାନକୁ ରପ୍ତାନି କରିଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ସ୍କାନିଂ, ଇଣ୍ଟରନେଟ୍, ECG ନା ଷ୍ଟେଥୋସ୍କୋପ୍? ଏଠି ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର ହେବ ଆପଣଙ୍କର କ'ଣ ନା ଆପଣଙ୍କର option number B, internet. Scanning, ECG, stethoscope ଏଗୁଡ଼ିକ ହେଉଛି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବ୍ୟବହାର ହେଉଥିବା ଯନ୍ତ୍ର। ଇଣ୍ଟରନେଟ୍ଟି ଆପଣଙ୍କର ସହଜରେ ଯୋଗାଯୋଗ କରିପାରୁଥିବା ଗୋଟେ ମାଧ୍ୟମ। କେଉଁ ଜାତୀୟ ରାଜପଥ କଟକ, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଦେଇ ଯାଇଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 5 ନମ୍ବର ଜାତୀୟ ରାଜପଥ, 6 ନମ୍ବର ଜାତୀୟ ରାଜପଥ, 42 ନମ୍ବର ଜାତୀୟ ରାଜପଥ ନା 43 ନମ୍ବର ଜାତୀୟ ରାଜପଥ? ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର 36 number question option number C, 42 number ଜାତୀୟ ରାଜପଥ, ଯାହାକି ଆପଣଙ୍କର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଦେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆମ ରାଜ୍ୟ ଦେଇ ଯାଇଥିବା ଚାରୋଟି ମୁଖ୍ୟ ରାଜପଥ ହେଉଛନ୍ତି 5 ନମ୍ବର, 6 ନମ୍ବର, 42 ନମ୍ବର ଏବଂ 43 ନମ୍ବର। ମନେ ରଖିବେ, କୋଶ୍ଚିନ୍ ପଡ଼େ ଯେ ଆମ ରାଜ୍ୟ ଦେଇ କେଉଁ ମୁଖ୍ୟ ଚାରୋଟି ଜାତୀୟ ରାଜପଥ ଯାଇଅଛି। ଅପସନ୍ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 5, 6, 7, 42, 43। ଓକେ, ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦୁଇ ଚକିଆ ଯାନରେ ଚାଳକ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ କେଉଁ ଆକ୍ଟ ଅନୁସାରେ ସେମାନଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ? ଅପସନ୍ ରହିଛି ମୋଟରଯାନ ଆକ୍ଟ 170, ମୋଟରଯାନ ଆକ୍ଟ 173, ମୋଟରଯାନ ଆକ୍ଟ 175 ନା ମୋଟରଯାନ ଆକ୍ଟ 177। ଏହି ଚାରୋଟି ମୋଟରଯାନ ଆକ୍ଟ ମଧ୍ୟରୁ କେଉଁ ସଠିକ୍ ମୋଟରଯାନ ଆକ୍ଟଟି ଆପଣମାନଙ୍କର ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ପାଇଁ ମଧ୍ୟ ପ୍ରୟୋଗ ହୋଇଥାଏ, ଯେଉଁଥିରେ କି ଆପଣ ଯଦି ସିଟ୍ ବେଲ୍ଟ ଲଗାଉନାହାନ୍ତି କିମ୍ବା ଆପଣ ଯଦି ହେଲମେଟ୍ ଲଗାଉନାହାନ୍ତି, ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିଥାଏ? ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଡି, ମୋଟର ଯାନ ଆକ୍ଟ 177। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିଥିବେ। ତେବେ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।